ମୁଁ ଏଠି ଆପଣଙ୍କୁ ଦେଖାଉଛି। ଏମିତି ଯେତେବେଳେ ଆପଣ ଖାଇବେ ଆଉ କେମିତି ଲାଗିବ ଯେ ଆପଣ ଜାଣିପାରୁନ। ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
Audio Jungle.
କଡ଼େଇରେ ମୁଁ ପାଣି ପକେଇକି ଏମିତି ପୁରା ଫୁଟେଇ ଦେଇଥିଲି ପାଣିଟାକୁ। ବଢ଼ିଆ ଭାବରେ ଆମର ପାଣି ଫୁଟିଗଲାଣି। ତ ଏଇ ପାଣି ଫୁଟିବା ଟାଇମ୍ରେ ମୁଁ କ'ଣ କରିବି, ଗୋଟେ ମକା ପୁରା ଏମିତି ନେଇଥିଲି, ତାକୁ ପୁରା ଭଲ ଭାବରେ ଗୋଟି ଗୋଟିକି ଛଡ଼େଇ ଦେଇଥିଲି। ଛଡ଼େଇକି ୟାକୁ ମୁଁ କ'ଣ କରିବି, ଏଇଠି ପାଣିରେ ପକେଇଦେବି। ଆଉ ପାଣିରେ ପକେଇକି ୟା ଦେହରେ ଗୋଟେ ଭଲ ଭାବରେ ବଏଲ୍ ଆଣିବି। ଆଉ ଏଥିରେ ବଏଲ୍ ଯେତେବେଳେ ଆସିଯିବ, ତାପରେ ୟାକୁ ମୁଁ ବନ୍ଦ କରିଦେବି। ମାନେ ମୋର ମୋଟାମୋଟି ଭାବରେ କହିବାକୁ ଗଲେ ମୁଁ କର୍ଣ୍ଣଟାକୁ ସିଝେଇ ଦେଉଛି। ପାଖାପାଖି 2ରୁ 3 ମିନିଟ୍ ଭଳିଆ ହେଇଯାଇଛି, ଆପଣ ଦେଖିପାରୁଥିବେ ମୋର ବଢ଼ିଆ ଭାବରେ ବଏଲ୍ ବି ପଳେଇ ଆସିଛି। ତ ମୁଁ କ'ଣ କରିବି, ଏଠି ଗ୍ୟାସ୍କୁ ବନ୍ଦ କରିବି ଆଉ ଏ ପାଣିକୁ ଷ୍ଟ୍ରେନ୍ କରିକି ମକାକୁ ଅଲଗା କରିଦେବି। ତ ଏଠି ମୁଁ କଢ଼େଇ ଚଢ଼େଇ ଦେଇଛି। ମୋର ତ ମକା ଭଲ ଭାବରେ ଇଏ କରିଦେଇଛି, ମୁଁ ବାହାର କରିଦେଇଛି ଆଉ ବହୁତ ବଢ଼ିଆ ଭାବରେ ବି ସିଝି ଯାଇଛି ମକା, ଆଉ ବଢ଼ିଆ ଲାଗୁଛି। ତ ଏଠି ଆଗ କଢ଼େଇକୁ ଭଲ ଭଲ ଭାବରେ ଗରମ ହେବାକୁ ଦେବା। ଆଉ କଢ଼େଇ ଗରମ ହଉ ହଉ ମୁଁ ଏଠି ପକେଇଦେବି ବଟର। ମୁଁ ଏଠି ଯୋଡ଼େ କ୍ୟୁବ୍ ପକାଉଛି ବଟରର। ବହୁତ ସମୟ ହେଲାଣି ବଟରକୁ ବାହାର କରିଦେଇଥିଲି, ସେଥିପାଇଁ ବୋଲି ସବୁ ପକେଇ ଦେଇଛି ଟିକେ। ଆଉ ଫ୍ଲେମ୍କୁ ଏଇଠି ପକେଇଦେବି, ଟିକେ ଷ୍ଟର୍ କରିଦେବା ଚାରିଆଡ଼ିକୁ। ଆଉ ଏଠି ମୁଁ ପକେଇଦେବି 2 ବଡ଼ ଚାମଚର ମଇଦା। ତ ଏଇଠି ମୁଁ ମଇଦା ପକେଇକି ୟାକୁ ଭଲ ଭାବରେ ଟିକେ ଷ୍ଟର୍ କରିଦେବି ଆଉ ଫ୍ଲେମ୍କୁ ରଖିବି ଲୋ ମିଡ଼ିୟମ୍। ତ ଇଏ ଭଲ ଭାବରେ ହେଇ ଆସିଲା ବେଳକୁ ୟା ଦେହରେ ମୁଁ ପକେଇବି ପାଖାପାଖି ଅଧା କପ୍ର କ୍ଷୀର। ଆଉ ଏଠି ମୁଁ ଭଲ ଭାବରେ ଗୋଟେ ସସ୍ ବନେଇଦେବି। ଏଠି ଟିକେ ଷ୍ଟର୍ କରି କରିକି ମୁଁ ଗୋଟେ ଭଲ ଭାବରେ ସସ୍ ବନେଇଦେବି। ତ ଦେଖିପାରୁଥିବେ, ବଢ଼ିଆ ଭାବରେ ବହଳା ମୋର ଗୋଟେ ଇଏ ସସ୍ ବନିଯାଇଛି, ହ୍ୱାଇଟ୍ ସସ୍ ବନିଯାଇଛି। ତ ଏଠି ମୁଁ ପକେଇଦେବି ଆମର ପ୍ରିପେୟାର୍ଡ ବଏଲ୍ଡ ମକା। ତ ଏଠି ମକାକୁ ପକେଇକି ଭଲ ଭାବରେ ମୁଁ ଏକୁ ଘାଣ୍ଟି ଦେବି ଆଉ ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବେ। ବେଶୀ ହାଇରେ କଲେ ଜଳି ଯାଇପାରେ ମଇଦା, ସେଥିପାଇଁ ବୋଲି ମୁଁ ଏଠି ଲୋରେ ରଖିକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଏଠି ପକେଇ ଦେଉଛି ହାଫ୍ ଟି ସ୍ପୁନ୍ର ବ୍ଲାକ୍ ପେପର ପାଉଡ଼ର ଆଉ 1/4 ଟି ସ୍ପୁନ୍ ହ୍ୱାଇଟ୍ ପେପର ପାଉଡ଼ର। ତା ସହିତ ମୁଁ ଏଠି ପକେଇଦେବି ଆମ ସ୍ୱାଦ ଅନୁସାରେ ଲୁଣ। ଆଉ ଏକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ତ ଏଠି ମୁଁ ପକେଇଦେବି ଟିକେ ଚିଲି ଫ୍ଲେକ୍ସ ଆଉ ଟିକେ ଓରିଗାନୋ ପକେଇଦେବି। ଓରିଗାନୋ କି ମିକ୍ସଡ ହର୍ବ ଆପଣ ନେଇପାରିବେ, ଯାହା ଆପଣଙ୍କ ପାଖରେ ଥିବ ଆଭେଲେବୁଲ୍, ସେଥିରୁ ଟିକେ ପକେଇ ପାରିବେ। ଆଉ ଆମର ଏଠି କିଛି ବେଶୀ ମସଲା ପଡ଼ିବନି। ଆଉ ୟା ସହିତ ଆମେ ଟିକେ ପକେଇଦେବା ଚିଜ୍, ଯେହେତୁ ଆମ ରେସିପିର ନାଁ ହ୍ୱାଇଟ୍ ସସ୍ ଚିଜ୍ କର୍ନ। ତ ୟାକୁ ଆମେ ବେଶୀ ଓଭର କୁକ୍ ନ କରିକି ଏଇଠି ଆମେ ପକେଇଦେବା ଗୋଟେ ଚିଜ୍ କ୍ୟୁବ୍କୁ। ମୁଁ ଏମିତି ଇଏ କରିକି ଗ୍ରେଟ୍ କରିକି ପକେଇ ଦେଉଛି। ଆପଣ ତ ମୁଁ ଏଠି ଗ୍ରେଟ୍ କରିଦେଇଛି, ଆପଣ ଦେଖିପାରୁଥିବେ। ଏଠି ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ମୋର ଭଲ ଭାବରେ ମିଶି ଯାଇଛି। ଆଉ ଏଠି ଦେଖିପାରୁଥିବେ କର୍ନ କେତେ ବଢ଼ିଆ ହେଇଛି ମୋର। ତ ଏଇଠିକି ମୁଁ ଗ୍ୟାସ୍ ବନ୍ଦ କରିଦେବି ଆଉ ଚାଲନ୍ତୁ କରିବା ଆମେ ସର୍ଭ। ତ ଏଇ ନିଅନ୍ତୁ, ମୋର ତିଆରି ହେଇଯାଇଛି ହ୍ୱାଇଟ୍ ସସ୍ ଚିଜି କର୍ନ। ତ ଆପଣ କେବେ କରୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଏଠି ଆପଣଙ୍କୁ ଦେଖାଉଛି, ଏମିତି ଯେତେବେଳେ ଆପଣ ଖାଇବେ ଆଉ କେମିତି ଲାଗିବ ଯେ ଆପଣ ଜାଣିପାରୁନଥିବେ। ମୋର ତ ଲାଳ ବୋହି ସାରିଲାଣି, ମୁଁ ଆଉ ବେଶୀ ଅପେକ୍ଷା କରିପାରୁନି। ତ ମୁଁ ଯାଉଛି ୟାକୁ ଖାଇବି, ଟିକେ ଫଟୋ ଫଟୋ ଉଠା ଉଠି କରିକି। ତ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritamji Kitchen. Jay Hind, Jay Bharat.